ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ତେବେ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ 8:30 ଆଉ କାମ ସରିଗଲାଣି 8ଟାରୁ। ଏବେ ଜଷ୍ଟ ଭାତ ବସିଛି, 8:30 ବେଳକୁ ଭାତ ବସିଛି ଆଉ ଖିଆପିଆ ହେଇନି। ହବିବ କରୁଛନ୍ତି ବ୍ରସ୍ ଆଉ ମୋ କାମ ତ ଅଲରେଡ଼ି ସରିସାରିଛି। ସେ କରୁଛନ୍ତି ବ୍ରସ୍, ମାନେ ମୁଁ ଗାଧେଇକି ଆସିଲେ ସେ ବ୍ରସ୍ କରିବେ। ତେଣୁ ଆଜି ଡେରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି ଆଉ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଟାଇମ୍ ଏବେ ହେଲାଣି 9:15 ହବ। ଦେଖିବା ଅର୍ଚୁ କ'ଣ କରୁଛି। ଅର୍ଚୁ, କ'ଣ କରୁଛୁ?
ଅଣ୍ଡା ଭୁଜିଆ ଅଛି ଆଉ ରୁଟି। ସକାଳ ଖାଇବା ଅଣ୍ଡା ଭୁଜିଆକୁ ରୁଟି ଆଉ।
ଆଚ୍ଛା, ଖାଇବା ତ ଲେଟ୍ ହେଲାଣି, କ'ଣ ତ ଖାଇବା ଦିଆହେଇନି।
ଖାଇବା ଆଉ।
ମୋର ତ ଖାଇବା 8:30, 8। ଅଣ୍ଡା ଭୁଜିଆକୁ ରୁଟି।
ରୁଟି ତ ହେଇସାରିଲାଣି, ଖାଲି ଭୁଜିଆଟା ହେଲେ ଖାଇବା ଆଉ। ଦିଶା, ଦିଶା, ଆଜି ଆମ ଘରକୁ ଆଜି କିଏ ଆସିବ?
ମୋ ଭାଇ ପିୟୁଷ ଆସିବେ। ମୋ ଭାଇ ଆଇବ।
ଆଜି ମସ୍ତିଟେ ହବ ଆଉ ନା?
ପିୟୁଷ ହେଲା ମୋ ଭାଇ। ପିୟୁଷ ହେଲା ମୋ ଭାଇ। କିନ୍ତୁ ମୋ ଟ୍ୟୁସନ।
ଟ୍ୟୁସନ ଆଜି ନାହିଁ ପୁରା?
ଅଛି।
କେତେବେଳେ?
ପୁଣି ସାର୍ କହିଲେ ଯେ ମାନେ ଫୋନ କରିନା, କହିଲେ କି ଆଜି ଟ୍ୟୁସନ ଅଛି।
ଇଂଲିଶ ଟ୍ୟୁସନ ଅଛି? ଇଂଲିଶ ଟ୍ୟୁସନ ଆଜି ଅଛି, ଦିନେ ଛାଡ଼ିବ।
ଦିନେ ଦିନେ ଯାଉଛି, ପୁଣି କହିଲେ କି ଫୋନ କରିନା ଆଜି ହବ।
ଆଚ୍ଛା, ହଉ।
ଆଉ
ଆମର ଚିକେନ ମାଛ ଆସିଥାନ୍ତା, କିନ୍ତୁ ଯେହେତୁ ଛୁଆମାନେ ଆସିବେ, ସେ ଟିକେ ଚିକେନ ଭଲ ପାଆନ୍ତି। ତେଣୁ ଏଠି ହେଉଛି ଚିକେନ ପାଇଁ ଭଜା ହେଉଛି ପିଆଜ, ଚିକେନ ଆଉ ଟିକେ ବଡ଼ କଡ଼େଇ ନେଇଛି। ପିଆଜ ହେଇସାରିଲାଣି, ମସଲା ପକେଇଦେବା। କେତେ ଝାଳ! ପାଉଡର ମସଲା ପଡ଼ିକି କଷା ଅଛି ଆଉ ଟିକେ ଜଷ୍ଟ ପାଣି ଦେଇକି କଷୁଛି, ମାନେ ପାଉଡର ମସଲାରେ ପାଣି ଗୋଳେଇକି କଷୁଛି, ଯେଉଁଟା ଟିକେ ପିତା ଲାଗେନି। ତାପରେ କ'ଣ ଦେବା? ଏଠି ପେଷ୍ଟ ନେଇଛି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା। ଏବେ ଟମାଟୋ ପକେଇଦେବା। ନେଇଛି ତିନି ଚାରିଟା ଛୋଟ ଛୋଟ, ଚାରି ପାଞ୍ଚଟା ଟମାଟୋ ନେଇଛି, କାରଣ କେଜିଟେ ଚିକେନ୍ ହେବ। କଲର୍ ଭଲ କଲର୍ ଆସିଛି। କଲର୍ ଲଙ୍କା ଦିଆହେଇନି, କିନ୍ତୁ ରାଗ ଲଙ୍କାଟା ଦିଆହେଇଛି ଆଉ। କ'ଣ? ହଁ, ଅଳ୍ପ ରାଗ ଲଙ୍କା ଦେଇଛି, ବେଶୀ ଦେଇନି। କଲର୍ଟା ଦେଖନ୍ତୁ କେମିତି ଯାଉଛି, ପୁରା ମସ୍ତ ଦେଖାଯାଉଛି କଲର୍ଟା। ଖାଲି ପିଆଜ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଛି ଆଉ ଟମାଟୋ ଜଷ୍ଟ କଲର୍ ଆଉ ତେଜପତ୍ର ଆଜି ଟିକେ ପକେଇଛି। କଲର୍ କେମିତି, ୱାଓ, ମସ୍ତ। ଆଉ ଏତିକିରେ ବି ଯେଉଁମାନେ ଚାହୁଁଛନ୍ତି ନା କିଛି ମସଲା ଫସଲା ନ ପକେଇ ଖାଇବେ, ଖାଲି ପାଉଡ଼ର ମସଲା ପକେଇ ଏତିକିରେ ହିଁ ଚିକେନ୍ ପକେଇକି କରିବେ, ବହୁତ ହି ଟେଷ୍ଟ। ଏଇଟା ହବିଙ୍କର ବହୁତ ପସନ୍ଦ। ଏଠି ମସଲା ପକେଇଦେଲି, ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ପଡ଼ିଛି। ମସଲା କଷିବା ଆଉ କ'ଣ କରିବା। ଫାଇନାଲି ଏବେ ଖିଆପିଆ ସରୁଛି ଆଉ ଟାଇମ୍ ଆସିକି 2:30। ଆଉ କାମ ସାରିକି ଟିକେ ଧୁଆ ଧୁଇକି ଲୁଗାପଟା ଟିକେ ବଦଳା ବଦଳି କରିଦେଇଛି।
କାରଣ ଗରମ ତ ବହୁତ ଜୋରେ ଅଛି। ଆଉ ସକାଳୁ ଏପଟ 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 କାମ ଚାଲିଛି। ଆଉ ଆସିବାର ଥିଲା କିନ୍ତୁ ପିୟୁଷ ଆସିବାର ଥିଲା, କିନ୍ତୁ କ'ଣ କହିଲେ, ପିହୁ ଆସିଛି କିନ୍ତୁ ପିୟୁଷ ଆସିନି। ସେ ତା ଘରେ ବସି କାନ୍ଦୁଛି। ମାନେ ପିୟୁଷ ଆମର ପିହୁଟା ତା ଦିଦିମାନଙ୍କ ପାଖରେ ଅଛି। ଆଉ ଭିଡ଼ିଓ କରିନି, ସନ୍ଧ୍ୟାବେଳେ କରିବା। ଆଉ ଉପରବେଳା ସେ ଯାଏଁ, ଉପରବେଳା ଯାଏଁ ରହିବ, ତେଣୁ ତାକୁ ନିଶ୍ଚିତ ଆପଣଙ୍କୁ ଦେଖେଇଦେବି। ଆଉ କ'ଣ, ଟାୟାର୍ଡ଼ ବହୁତ, ଏବେ ଟିକେ ରେଷ୍ଟ କରିବା। ଆଉ ସନ୍ଧ୍ୟାବେଳର ସନ୍ଧ୍ୟା ପାଇଁ ଯେ ଯେଉଁ ଯେଉଁ କାମ ରହିବା କଥା ଅଲରେଡ଼ି ସରିସାରିଛି। ଖାଲି ଉଠିଲେ ଖାଲି ଝାଡ଼ୁ ହେବ। ଆଉ କ'ଣ କହିବି, ହଁ, ଚିକେନ୍ ଟିକେ ଅଧିକା ଆସିଥିଲା। ଆଉ ଚିକେନ୍ ପକୋଡ଼ା ଟିକେ ମାନେ ତାକୁ ଗୋଳା ଗୋଳି କରିକି, ସବୁ ମସଲା ଫସଲା ଦେଇକି ଗୋଳା ଗୋଳି କରିକି ଆଉ ଫ୍ରିଜ୍ରେ ଅଲରେଡ଼ି ରଖିଦେଇଛି। ମାନେ ଖାଲି ବାହାର କରାହେବ, ତାକୁ ତେଲରେ ଛଣା ହେବ। ତେଣୁ ସନ୍ଧ୍ୟାବେଳେ ଟିଫିନ୍ ଆଜି ହେବ ଚିକେନ୍ ପକୋଡ଼ା। ଆଉ କ'ଣ, ଏମିତି ଆଜି ଦିନର ରୁଟିନ୍ ଅଛି। ଆଉ କ'ଣ, ବହୁତ ହାଲିଆ ଲାଗିଲାଣି ଆକ୍ଚୁଆଲି। କାମ ଏପଟ ଏପଟ, କାମ ବି ଶେଷ ନାହିଁ, କିନ୍ତୁ ଏପଟ ସେପଟ କାମ ନାହିଁ କେମିତି, କାମ ହିଁ, କିନ୍ତୁ ଏପଟ ସେପଟ ହେଲା ବେଳକୁ ବହୁତ ହାଲିଆ ଲାଗିଲାଣି। ଟିକେ ରେଷ୍ଟ କରିବା, ତାପରେ ଉଠିଲେ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଏବେ ସନ୍ଧ୍ୟା ସମୟ। ଆଉ ଆମ ଦିଶା କ'ଣ କରୁଛନ୍ତି? ଓରିଓ ବିସ୍କୁଟ, ସେଉ। ଦିଦି ପଳେଇଲା ନା, ପିହୁ ଦିଦି। କିଛି ବି ଭିଡ଼ିଓ ହେଇନି, କାରଣ ସେ ଆମେ ଶୋଇକି ଉଠୁ ଉଠୁ ସେ ହିଁ ଆମ ତା ବାପା ଆସିଲେ, ସେ ପଳେଇଲା। ଆଉ କ'ଣ, ଆଉ ତାଙ୍କ ଦିଦି ଟ୍ୟୁସନ୍ ଯାଇଛନ୍ତି, ସେ ପୁରା ମନ ଦୁଃଖରେ ବସନ୍ତି, କାରଣ ନାନୀ ଭଉଣୀ ସେମାନେ ଖେଳନ୍ତି ନା ଏକାଠି, ତେଣୁ ପୁରା ଖେଳ ବନ୍ଦ ହେଇଯାଇଛି। ନାଇଁ ଦିଶା? ଭାରି ମନ ଦୁଃଖ। ମାନେ ସେତେବେଳୁ ଅପେକ୍ଷା କରିଛନ୍ତି ଯେ ମୋ ଦିଦି କେତେବେଳେ ଆସିବ, ମୁଁ ଖେଳିବି ନା ଦିଶା। ମାନେ ଏତେ ସେ ଖେଚଡ଼ ଦୁଷ୍ଟ ବସିଛନ୍ତି।
ଦିଦି କେତେବେଳେ?
ଆଉ କ୍ରିମ୍ କ'ଣ ପାଇଁ ଖାଉନ?
ଖାଇବି।
ଆଉ ଭିଡ଼ିଓ ତ ହେଇପାରୁନି। କ'ଣ, ଆମ ପିୟୁଷ ଘରେ ବସିକି କାନ୍ଦୁଛି।
କଣ
କଣ ପାଇଁ ଆସିପାରିଲାନି ନାଇଁ?
ମତେ କହିଲା କଣ ପାଇଁ ମୁଁ କହୁଛି ଆପଣଙ୍କୁ କଣ ଦାଦା କୁଲକୁ।
ଦାଦା କ'ଣ କହିଲେ?
ନା, ମୁଁ ଡାକ୍ତର ଏଇଠି।
ଆଣିନାହାନ୍ତି ସେ ଡ୍ରେସ୍ ପତ୍ର ବି, ମାନେ ଡ୍ରେସ୍ ପିନ୍ଧିଥିଲା, ଖରା ଯୋଗୁଁ ଆଣିଲେନି। ଆଉ କ'ଣ?
ହଁ।
ଏଠି ତେଲ ବସିଯାଇଛି। ଆଉ ଆମର ମ୍ୟାରିନେସନ୍ ହେଇଛି କେତେ ସମୟ ହେଲାଣି, ଫ୍ରିଜରେ ରହିଲାଣି। ମୁଁ ଟାଇମ୍କୁ ଇଏ କଲି ଯେ ପ୍ରାୟ 8 ଘଣ୍ଟା ହେଇଗଲାଣି। ଆଉ ତା କଣ୍ଡିସନ୍ ଏମିତି ଅଛି। ମୋତେ ଲାଗୁଛି ଟିକେ ପାଣି ହେଇଯାଇଛି କ'ଣ ନା, ଠିକ୍ ଅଛି। ଆଉ ଏମିତି ହେଇଛି, କଲର୍ କେମିତି ଦେଖାଯାଉଛି। ତେଲ ବି ଗରମ ହେଇସାରିଲାଣି, ପକେଇବା ଗୋଟେ ଗୋଟେ। ଆଉ ସଭିଙ୍କୁ କିନ୍ତୁ ବଡ଼ ବଡ଼ ଚିକେନ୍ ପିସ୍ ପସନ୍ଦ ନାହିଁ, କାରଣ ମୋତେ ସମୟ ହେଲାନି ଆକ୍ଚୁଆଲି ଚିକେନଟାକୁ କାଟିବା ପାଇଁ। ମୋତେ ସେ ପାଟି କରିବେ ଦେଖ, ମାନେ ଖାଇଲା ବେଳେ ପାଟି କରିବେ, ଏତେ ବଡ଼ ବଡ଼ ଚିକେନ୍ ମୋତେ ଏଗୁଡ଼ା ଭଲ ଲାଗେନି। ତାଙ୍କେ ଆକ୍ଚୁଆଲି ଘୃଣା ଲାଗେ ଟିକେ ବେଶୀ ବଡ଼ ବଡ଼ ଚିକେନ୍ ପିସ୍ ହେଲେ। ଆଉ ଦୋକାନରେ ବି ବଡ଼ ବଡ଼ ପିସ୍ କିନ୍ତୁ ସେ ଖାଆନ୍ତି, ହେଲେ ବି ଘରେ ସେ କହିବେ ମୋତେ ଛୋଟ ଛୋଟ ପିସ୍ ଦରକାର, ଏତେ ବଡ଼ ବଡ଼ ପିସ୍ ତ ଭଲ ଲାଗେନି। ଛୁଆମାନଙ୍କୁ ଯୋଡ଼ି ଦେଇଦେବା ଆଉ ଆମେ ବି ଖାଇଦେବା। ଆଉ ଆମର ପକୋଡ଼ା ଫାଇନାଲି ରେଡ଼ି, ଦେଖନ୍ତୁ। ୱାଓ! ଆକ୍ଚୁଆଲି ଟିସ୍ୟୁ ପେପର୍ ନାହିଁ ବୋଲି ପେପର୍ ପକେଇଦେବି, ଟିସ୍ୟୁ ପେପର୍ ସରିଯାଇଛି। ଆଉ ଆଜି ମୋତେ ଡର ଲାଗୁଛି, କାରଣ ହବି ମୋତେ ପାଟି କରିବେ, ବଡ଼ ବଡ଼ ପିସ୍ ହେଇଯାଇଛି। ତେବେ ଘରେ ତିଆରି କରିବୁ, ଏତେ ବଡ଼ ପିସ୍ ମୋତେ ଆଦୌ ପସନ୍ଦ ନାହିଁ। ଓକେ, ରେଡ଼ି ହେଇଗଲା। ଟିକେ କଳା ଲୁଣ, ଚାଟ୍ ମସଲା ଟିକେ ମାରିଦେବା, ତାପରେ ଖାଇବା। ଆମର ବାଲକୋନି ଉପରେ ରେଡ଼ି।
ଆସ, କମ୍ here, ଆସ, ଖାଇବନି?
ଚିକେନ ପକୋଡ଼ା मैं
ହେଭି ହେଇଗଲା କି? ଦି ପିସ୍ ଖାଉ ଖାଉ। ପାଣି, ସସ୍ ଆଉ ଏଠି ଚିକେନ ପକୋଡ଼ା। ଜାଣିଛ, ପଚାରୁଛ। ଏ ଏଇଠି ବସନି, ଭାଙ୍ଗି ଯିବ।
ବେଡ଼ା।
Hi friend. Hi.
କଥାଟା ଗଲା ହଲୁନି ଆଉ।
ତମକୁ ଲାଗୁଛି ପିତା ଲାଗୁଛି? ମତେ ପିତା, କାରଣ ରାଗ ହେଇଛି।
ରାଗ, ବହୁତ ରାଗ। ଆଉ ଟିକେ ରାଗ ପଡ଼ିଥାନ୍ତା।
ହୁଁ, ନାଇଁ।
ଟାଇମ୍ କେତେ ହେଇଛି? 7ଟା।
8:30 ବାଜିବ ନା?
ଏତେ ବାଜିବ ୱା। ତ ଫ୍ରେଣ୍ଡ।
ହୁଁ, କୁହ।
ତ
କଣ କହିବ?
ଚିକେନ ପକୋଡ଼ା, ଚିକେନ ପକୋଡ଼ା ଦେଖ, ଏଇଟା ସବୁ ପୁରା ଅରେଞ୍ଜ, ପୁରା ଅରେଞ୍ଜ।
ଏଟା ପାଟି କଣ ପୁରା ପୁରା ଏଟା?
କେତେ ଟାଇମ୍? ଟାଇମ୍ ଆସିକି 10:30।
କଣ ରାତି ନା ଦିନ କହିବୁ ନା?
ରାତି, ରାତି। ରୁହ ରୁହ ରୁହ। ଏ ଲୋକ କହୁଛନ୍ତି ମୁଁ 10:30ରେ ଚାହା ପିଇବି, ମାନେ ଦିନଟା ଯାକ ଚାହା ପିନା ଯେ ତୁ ମତେ ହାଁ?
ଦିନ 10:30 ହେଇ ତ।
ଦିନ ନାହିଁ, ଏଇଟା ଦିନ। ଏଇଟା ତମ ମୁହଁ ଟୋଟାଲି ଦେଖା।
ରାତି ବୋଲି କଣ ପ୍ରମାଣ? ନାଇଁ, ରାତି ବୋଲି ପ୍ରମାଣ କଣ?
ଲାଇଟ୍ ଦେଲେ ହେଇଛି, ମାନେ ତମ ମୁହଁ ବି ଦେଖାଉନି।
ନାଇଁ, ରାତି ବୋଲି କଣ ପ୍ରମାଣ?
ରାତି ହେଇଛି, ରାତି ଦେଖାଯାଉଛି। ରାତି 10:30 ହେଲାନି, କହୁଛନ୍ତି ମୁଁ ଚାହା ପିଇବି। ଭଗବାନ, ଏଇଭଳିଆ ମଣିଷ ଗୋଟେ ମୁଁ ମାନେ ଦୁନିଆରେ ଦେଖିନି। ଭଗବାନ, ଏଠି ଚା ବସେଇଛି ହେଲା, ମତେ କହିଲେ ରାତି ଚା ପିଇବି ମାନେ ପିଇବି। ହଉ, ବନେଇଦବା ଆଉ କ'ଣ। ମୁଁ ଏପର୍ଯ୍ୟନ୍ତ ଖାଇନି। କ'ଣ ପାଇଁ? ଆକ୍ଚୁଆଲି ଯେଉଁ ଚିକେନ୍ ପକୋଡ଼ା 2 ପିସ୍ ଖାଇ ଦେଇଛି, ମୋତେ ଟୋଟାଲି ଚିକେନ୍ ଦେଖିବାକୁ ଇଚ୍ଛା ହେଉନି। ଚିକେନ୍ ଆହୁରି ଅଛି, କ'ଣ କରିବି ଭାବୁଛି। ରହିଲେ ବି ଆଉ କେହି ଖାଇବେନି, କାରଣ ଆଜି ଶୁକ୍ରବାର, ଶନିବାର ନାହିଁ, ରବିବାର ନାହିଁ, ସୋମବାର ନାହିଁ, ମଙ୍ଗଳବାର ନାହିଁ, ଏଇ ବୁଧବାର। ମାନେ ରହିଲେ ବି ଆଉ କେହି ବି ଖାଇପାରିବେନି, ତାକୁ ଫୋପଡ଼ା ହିଁ ହେବ। ତେଣୁ ସେଇଥିପାଇଁ ୱେଟ୍ କରିଥିଲି 10:30, 11ଟା ବାଜିଲେ ଖାଇଲେ କାଳେ ଭୋକ ଲାଗିବ। ତଥାପି ଭୋକ ହେଇନି, କିନ୍ତୁ ଶୋଷ ପ୍ରବଳ। ଆଉ ହବି କହିଲେ ମୋ ପାଇଁ ଚା ବନା, ମାନେ ଏତେ ସମୟରେ ଚା ବନା ଅଛି। ରାତି 10ଟା ନାଇଁ, ସରି, 10:30 ପ୍ଲସ୍ 11ଟା ପାଖାପାଖି ହେଲାଣି। ରେଡ଼ି ଟାଇମ୍ 11ଟାରେ ନିଅ।
ଚାଏ।
ପିଇବା ପାଇଁ ମନ ନାହିଁ, ଏମିତି ପଚାରୁଛ।
ଚା ସହିତ ଖାଲି ଚାଟା କଣ ପିଇବା ଟିକେ ଆଉ କଣ? ଆଜି ଚିକେନ ତ ଖାଇ ଦେଇଛି ଅଧିକା।
ପେଟଟା ସେଥିପାଇଁ କମ୍ ଦେଖାଯାଉଛି। ଚାଲନ୍ତୁ, ଆଜିର କ'ଣ କ'ଣ କମେଣ୍ଟସ୍ ଅଛି ଟିକେ ପଢ଼ି ନେବା। ଆଉ ଟାଇମ୍ ଆସିକି 11ଟା ପରେ ହେଇଗଲାଣି। ବେଡ଼ସିଟ୍ ଫେଡ଼ସିଟ୍ ପାରିବି, ତାପରେ ଯାଇକି ଶୋଇବି, କାରଣ ବେଡ଼ସିଟ୍ ବହୁତ ଅପରିଷ୍କାର ହେଇଥିଲା, ତାକୁ କାଢ଼ି ଦେଇଛି ଆକ୍ଚୁଆଲି। ଚାଲନ୍ତୁ, ଆଜିର କମେଣ୍ଟସ୍ କ'ଣ କ'ଣ ଅଛି ଟିକେ ପଢ଼ି ନେବା। ଫାର୍ଷ୍ଟ କମେଣ୍ଟ ଦେଇଛନ୍ତି ସ୍ମାଇଲ୍ କୁଇନ୍ ରଶ୍ମି ଦେଇଛନ୍ତି, ମୋତେ ମଟନ୍ ଭଲ ଲାଗେନି, ବଟ୍ ରେସିପି ବହୁତ ହି ବଢ଼ିଆ ହେଇଛି। ଆକ୍ଚୁଆଲି ଏଇଟା ବହୁତ ପୁରୁଣା ଭିଡ଼ିଓ, ଯେଉଁଟା ପାଖାପାଖି 2 ମାସ, 3 ମାସ କି ଆହୁରି ଅଧିକା ହେବ, 4-5 ମାସ ତଳର ଭିଡ଼ିଓ। ଆଉ ତାପରେ ସ୍ମାଇଲ୍ କୁଇନ୍ ଆଉ ଗୋଟେ ଦେଇଛନ୍ତି ଭିଡ଼ିଓରେ, ଉପବାସରେ ତମେ ଖାଇବ ଚିକେନ୍ କଷା। ହଁ, ଏଇଟା ଗୋଟେ କମେଣ୍ଟସ୍, ମାନେ ହବିର ମୋର ଗୋଟେ ମଜାକ ଗୋଟେ ଭିଡ଼ିଓ ବନେଇଥିଲୁ। ତାପରେ ଆସିବ ସ୍ମାଇଲ୍ କୁଇନ୍ ରଶ୍ମି।
ଗୋଟେ ଇଏଟା କଣ ତ ହଟପଟା ଟିକେ ଅନ୍ କଲ।
କହୁଛି, ମୁଁ ତମକୁ ସବୁବେଳେ ସପୋର୍ଟ କରୁଛି ଦି। Thank you, ମୋତେ ସବୁବେଳେ ସପୋର୍ଟ କରୁଛନ୍ତି ବୋଲି। ଆଉ ସ୍ମାଇଲ୍ କୁଇନ୍ ରଶ୍ମି ପ୍ରତ୍ୟେକ ଭିଡ଼ିଓ ମୋର ଦେଖନ୍ତି ଆଉ ସବୁବେଳେ ସେ କମେଣ୍ଟ କରନ୍ତି। ଆଗରୁ ଯେତେବେଳେ ବି ମୁଁ ଡିକ୍ଲେୟାର କରିନଥିଲି ଯେ କମେଣ୍ଟ ମୁଁ ଯେଉଁମାନେ କମେଣ୍ଟ କରିବେ ତାଙ୍କ ନାଁ ନେବି ବୋଲି, କିନ୍ତୁ ସେ ତା ପୂର୍ବରୁ ପ୍ରତ୍ୟେକ ଦିନ ସେ ତାଙ୍କର କମେଣ୍ଟ ଯାହା ଯାହା ଯେମିତି ଭଲ ଲାଗେ କି କ'ଣ ଦି ଗୁଡ଼୍ ମର୍ଣ୍ଣିଂ ଯେମିତି ହେଲେ ସେ ତାଙ୍କର କମେଣ୍ଟ କରନ୍ତି। ତାପରେ କମେଣ୍ଟ ଦେଇଛନ୍ତି ଦୀପ୍ତିମୟୀ ସାହୁ, "You are so beautiful." Thank you, thank you so much Diptimayee Sahu. ସେ ବି ଆଗରୁ ମୋର ଭିଡ଼ିଓ ଦେଖନ୍ତି ଆଉ ବେଳେବେଳେ ବିଭିନ୍ନ ପ୍ରକାର କୋଶ୍ଚିନ୍ ବି କରନ୍ତି, କେତେଟା କରିଛନ୍ତି। ଆଉ ଲିଟିଲ୍ ଶ୍ରାବଣୀ, ୱାଟର ଲେମନ୍ ମୋତେ ଦେ, ମୁଁ ଖାଇବି। ତରଭୁଜ ଖାଇବା କଥା।
ରୀନା ସାହୁ, ଦିଶା ଭାରି ଚୁଲବୁଲି ଆଉ କ୍ୟୁଟ୍। ହଁ, ଆମ ଦିଶା ବହୁତ ଦୁଷ୍ଟ ଆଉ ବହୁତ କ୍ୟୁଟ୍ ମଧ୍ୟ। ଆଉ ଯାହା କହିଲେ ଯଦି ତାଙ୍କୁ ଟିକେ ଗେଲରେ ଗୋଟେ କଥା କହିଦେବେ, ମାନେ ସୁନା ଧନ କହିକି ଯଦି କହିଦେବେ, ସେ ତାଙ୍କର କଥା ସବୁ ମାନିଯିବେ, ମାନେ ସାଇଲେଣ୍ଟ ପୁରା ହେଇଯିବେ। କୁକିଂ କରି ଗୋଟେ ଚ୍ୟାନେଲ୍, ଆକ୍ଚୁଆଲି ସେ ସର୍ଟସ୍ ଭିଡ଼ିଓ ଦେଇଛନ୍ତି, ୱାଓ ସୁପର ନାଇସ୍ ରେସିପି। ଆଉ ଲିଟିଲ୍ ଶ୍ରାବଣ ବି ସେଇ ସର୍ଟ ଭିଡ଼ିଓରେ ଦେଇଛନ୍ତି, ଟେଷ୍ଟି। ଆଜିର ଏତିକି ସାରା କମେଣ୍ଟ ଥିଲା। ଆଉ ବହୁତ ଟାଇମ୍ ହେଇଗଲାଣି, ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିବି। ପୁଣି ଦେଖାହବ ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂ ବାଲା ଭିଡ଼ିଓ ସହିତ ଆଉ ନୂଆ ନୂଆ କିଛି କମେଣ୍ଟ ସହିତ। ତେଣୁ କମେଣ୍ଟସ୍ ନିଶ୍ଚିନ୍ତ କରିଥାନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ମୁଁ ଚାଲିଲି ଶୋଇବା ପାଇଁ, କାରଣ ଟାଇମ୍ ହେଲାଣି 11ଟା 10-15, ବହୁତ ଟାଇମ୍ ହେଇଗଲାଣି। ଆଉ ମୋତେ ତ ରାତିରେ ଶୀଘ୍ର ଶୋଇପାରିବିନି, ମୁଁ ଟୋଟାଲି ଶୀଘ୍ର ହିଁ ଶୋଇପାରିବିନି। ମାନେ ଡେରି ଯେମିତି ହେଲେ 11ଟା 12ଟା। ଏବେ ଯିବି ବେଡ଼୍କୁ ଯିବି, କିନ୍ତୁ ଶୋଇଲା ବେଳକୁ 12ଟା 12:30। ଆଉ ଟିକେ ଭିଡ଼ିଓ ଏଡ଼ିଟ୍ କରିବାର ଅଛି। କେଉଁଦିନ ଦିନେ ଦିନେ ଏଡ଼ିଟ୍ ବି ରହିଯାଉଛି ସକାଳେ। ଯେଉଁଦିନ ଆପଣମାନେ ଦେଖୁଥିବେ ଯେଉଁଟା ଭିଡ଼ିଓଟା 8:30, ମାନେ 8:30ରେ ଯିବ, ସେ ଭିଡ଼ିଓ ଜାଣିନେବେ ଯେ ମୁଁ ସକାଳେ ଅପଲୋଡ଼, ମାନେ ଏଡ଼ିଟ୍ କରିକି ସେ ଭିଡ଼ିଓ ଅପଲୋଡ଼ କରିବି। ଆଉ ଯେଉଁଟା ପରଫେକ୍ଟ 8ଟା ଟାଇମ୍ରେ ଯିବ, ସେଇଟା ଜାଣିବେ ଯେ ମୁଁ ସେଇଟା ପୂର୍ବ ରାତିରେ ମୁଁ ଭିଡ଼ିଓ ଏଡ଼ିଟ୍ କରିକି ଥୋଇଛି। ତେଣୁ ଏମିତି କଥା, କାରଣ ମୁଁ ରିସେଣ୍ଟ ଭିଡ଼ିଓ, ପୂର୍ବ ଦିନର ଭିଡ଼ିଓ ଯେହେତୁ ଛାଡ଼ୁଛି, ରାତି ଯାଏ ଭିଡ଼ିଓ କରିବାକୁ ପଡ଼ୁଛି। ରାତି ଯାକେ ଟିକେ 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 ଭିଡ଼ିଓ କରିକି ଆମେ ରାତି ଯଦି 10ଟା 11ଟାରେ ଏଣ୍ଡ କରୁଛୁ, ତାକୁ ପୁଣି ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବା। ହଁ, ବହୁତ ଲୋକ ବି କହୁଛନ୍ତି ସେଇ ଦିନର ଭିଡ଼ିଓ ସେଇଦିନ ଛାଡ଼ା, ଟୋଟାଲି ଅସମ୍ଭବ। କାରଣ ସେଇଦିନ ସେଇଦିନ ପ୍ରତ୍ୟେକ ଚ୍ୟାନେଲର ଗୋଟେ ସମୟ ଥାଏ, ଏତିକି ସମୟରେ ଏତିକି ସମୟରେ ଏଇ ଚ୍ୟାନେଲଟା ଚାଲିବ। ତେଣୁ ସମସ୍ତଙ୍କର ସବୁ ସମୟଟା ସମାନ ନଥାଏ। କାହାର ଉପର ବେଳା ଚ୍ୟାନେଲ ଚାଲିବ, କାହାର ସକାଳୁ ଷ୍ଟାର୍ଟ ହେଇଯିବ। ତେଣୁ ମୋର ଚ୍ୟାନେଲରେ ଆକ୍ଚୁଆଲି ସକାଳୁ ହିଁ ମୋର ଷ୍ଟାର୍ଟ ହୁଏ, ଭ୍ୟୁ ଫ୍ୟୁ ସବୁ ଷ୍ଟାର୍ଟ ହୁଏ ସକାଳୁ। ତେଣୁ ମୁଁ 8ଟା କିମ୍ବା 9ଟା 10ଟା ଏତିକି ଟାଇମ୍ରେ ହିଁ ଛାଡ଼ିବାର ଅଛି। କିନ୍ତୁ ସେଇ ଦିନର ଭିଡ଼ିଓ ସେହି ଟାଇମ୍ରେ ଛାଡ଼ି ହେବନି। 8ଟା 9ଟା 10ଟା ଏମିତିରେ ସକାଳୁ କ'ଣ ଭିଡ଼ିଓ କରିବ, ଏତେ ଶୀଘ୍ର ସକାଳୁ ଭିଡ଼ିଓ ଛାଡ଼ି ହେବ? ତେଣୁ ଯେଉଁମାନେ ଆପଣମାନେ କହୁଥିବେ ଯେ ଯେଉଁମାନେ 2ଟା 3ଟା ଛାଡ଼ିବେ, ତାଙ୍କ ଚ୍ୟାନେଲ୍ ହିଁ ଚାଲୁଥିବ ଉପରବେଳା 2ଟା 3ଟା 4ଟା ଏମିତି ଚ୍ୟାନେଲ୍ ଚାଲୁଥିବ। ଆଉ ସମସ୍ତଙ୍କ ଚ୍ୟାନେଲ୍ ଚାଲିବା ସମୟ ବି ସମାନ ନାହିଁ। କାହାର ସକାଳୁ ବେଳି ଚାଲିବ, କାହାର ବେଳା ଚାଲୁଛି। ଗୋଟେ ଗୋଟେ ଚ୍ୟାନେଲ୍ ଦେଖିବେ 9ଟା 10ଟା ଏମିତି ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିନ୍ତୁ ତାଙ୍କ ଚ୍ୟାନେଲ୍ ସେତିକିରେ ଚାଲୁଛି, ମାନେ ସେତିକି ଟାଇମ୍ରେ ଚାଲୁଛି। ଆକ୍ଚୁଆଲି ସମସ୍ତଙ୍କର ଚ୍ୟାନେଲ୍ ଚାଲିବା ସମାନ ନଥାଏ। ତେଣୁ ସେଇଦିନର ଭିଡ଼ିଓ ସେଇଦିନ ହିଁ ଛାଡ଼ିବା ଅସମ୍ଭବ। ଯେଉଁଟା ରିସେଣ୍ଟ ଭିଡ଼ିଓ, କାଲି ଭିଡ଼ିଓ ତା ପରଦିନ ହିଁ ଛଡ଼ା ହେଉଛି, ଆଉ ବେଶୀ ଡେରି ଛଡ଼ା ହେଉନି। ତେଣୁ ଏମିତି କଥା। ହଉ, ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, good night.